ସ୍କୁଲରେ ପଶିଲା ହାତୀ। ବାଟବଣା ହୋଇ ସ୍କୁଲ ଭିତରେ ପଶିଲା ଦନ୍ତା ହାତୀ। ଗତକାଲିଠାରୁ ଏକ ଦନ୍ତା ହାତୀ ବାଲେଶ୍ୱର ଜିଲ୍ଲା ଚାନ୍ଦିପୁର ଅଞ୍ଚଳରେ ଉପଦ୍ରବ ମଚାଇଛି। ଦନ୍ତା ହାତୀ ପଟାପୋଲ ନିକଟରେ ଥିବା ଏକ ଘରୋଇ ସ୍କୁଲ ଭିତରେ ପଶିଯାଇଥିଲା। କିନ୍ତୁ ଗ୍ରୀଷ୍ମ ଛୁଟି ଥିବାରୁ ବିଦ୍ୟାଳୟ ବନ୍ଦ ଯୋଗୁଁ ଏକ ବଡ଼ ଅଘଟଣ ବର୍ତ୍ତିଯାଇଛି। ତେବେ ହାତୀଟି ଗାଁ ଭିତରେ ବିଚରଣ କରୁଥିବାରୁ ଭୟଭୀତ ହୋଇ ରହିଛନ୍ତି ସ୍ଥାନୀୟବାସୀ। ଖବର ପାଇ ଚାନ୍ଦିପୁର ବନ ବିଭାଗ ଓ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଉପରେ ନଜର ରଖିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ବାଲେଶ୍ୱର ରିପୋର୍ଟର ଆଶୁତୋଷ ମଲ୍ଲିକ। ଆଶୁତୋଷ, ଇଏ ଯାହା ଚିତ୍ର ଆମେ ଦେଖିପାରୁଛୁ, ପ୍ରଥମେ ତ ବିଦ୍ୟାଳୟ ଭିତରେ ପଶିଯାଇଥିଲା ବା ସ୍କୁଲ ଭିତରେ ପଶିଯାଇଥିଲା ହାତୀ ଏବଂ ବିନା ଦ୍ୱିଧାରେ ସେ ଭିତରେ, ମାନେ ଅଞ୍ଚଳ ଭିତରେ ଆଚରଣ ବିଚରଣ କରୁଛି, ଚାଲୁଛି, ବୁଲୁଛି। ୟାକୁ ଦେଖି ଲୋକମାନେ କେତେ ଭୟଭୀତ ଅବସ୍ଥାରେ ଅଛନ୍ତି, ଆଶୁତୋଷ?
ଦେଖନ୍ତୁ ଏଲିନା, ଗତକାଲି ଠାରୁ ଗୋଟେ ଦନ୍ତାହାତୀ ବାଟ ବଣା ହେଇ ଚାନ୍ଦିପୁର ଅଞ୍ଚଳରେ ପଶିଯାଇଛି ଏବଂ ଯଦି କହିବା ଚାନ୍ଦିପୁର ଅଞ୍ଚଳର ବିଭିନ୍ନ ଗାଁ ଗୁଡିକ ମଧ୍ୟ ଗତକାଲି ରାତିରେ ପଶି ଯାଇଥିଲା। ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ଆଜି ମଧ୍ୟ ଚାନ୍ଦିପୁର ପଟାପୋଲ ନିକଟରେ ଥିବା ଗୋଟିଏ ଘରୋଇ ସ୍କୁଲ ଭିତରେ ପଶି ଯାଇଥିଲା ହାତୀଟି। ସୌଭାଗ୍ୟ ନାହାନ୍ତି, ନିଶ୍ଚିତ ଭାବେ ଗୋଟେ ବଡ ଅଘଟଣା ଘଟିଯିବ ବୋଲି ଯାହା ବି। କିନ୍ତୁ ବର୍ତ୍ତମାନ ହାତୀଟି ଯେଭଳି ଭାବେ ସ୍ଥାନୀୟ ଅଞ୍ଚଳରେ ବୁଲୁଛି, ତାକୁ ବନ ବିଭାଗ ମଧ୍ୟ ଘଟଣାସ୍ଥଳରେ ଚାନ୍ଦିପୁର ବନ ବିଭାଗ ପହଞ୍ଚି, ଚାନ୍ଦିପୁର ପୋଲିସ ମଧ୍ୟ ନଜର ରଖିଛି ଏବଂ ଯେହେତୁ ହାତୀଟାରୁ ଗତକାଲି ଠାରୁ ତାକୁ ଘଉଡେଇବା ପ୍ରକ୍ରିୟା ଆରମ୍ଭ ହେଇଛି, ସେ ମଧ୍ୟ ଯାଉନାହିଁ, ବିଭିନ୍ନ ଅଞ୍ଚଳରେ ବୁଲୁଛି ଏବଂ ବିଭିନ୍ନ ଲୋକଙ୍କ ବାଡି ମଧ୍ୟରେ ପଶୁଛି। ତେଣୁ ତାର ଗତିବିଧିକୁ ସମ୍ପୂର୍ଣ୍ଣ ଭାବେ ନଜର ରଖିଛି ବନ ବିଭାଗ। ତେଣୁ ଯେଭଳି ଭାବେ ହାତୀର ମଧ୍ୟ କୌଣସି କ୍ଷତି ନ ହୁଏ, ଜନଜୀବନ ଲୋକଙ୍କର ମଧ୍ୟ ନ
କିନ୍ତୁ ଆଶୁତୋଷ, ହାତୀକୁ କିଭଳି ଭାବରେ ଘଉଡ଼ା ଯିବ, ଇଏ ନେଇ କିଛି ସ୍ୱତନ୍ତ୍ର ପଦକ୍ଷେପ ବନ ବିଭାଗ ତରଫରୁ ଗ୍ରହଣ କରାଯାଉଛି କି? କାରଣ ଇଏ ଯୋଉ ଚିତ୍ର ସାମ୍ନାକୁ ଆସୁଛି, ଇଏ ତ ବେଶ ବ୍ୟତିବ୍ୟସ୍ତ କଲା ଭଳି ଚିତ୍ର। ଯେମିତି ଆପଣ ସୂଚନା ଦେଉଛନ୍ତି, ସ୍କୁଲରେ ପଶୁଛି, ବିଭିନ୍ନ ଲୋକଙ୍କର ବାଡ଼ି ମଧ୍ୟରେ ମଧ୍ୟ ପଶିଥିଲା, ଇଏ ତ ରାସ୍ତା ଉପରେ ଅନାୟାସରେ ଚଲାବୁଲା କରୁଛି। ତ ନିଶ୍ଚିତ ରୂପେ ଗୋଟେ ବଡ଼ ଅଘଟଣର ଆଶଙ୍କା ରହିଛି, କେତେବେଳେ ବି ହୋଇପାରେ। ତେଣୁ ତାକୁ ମାନେ ହଟେଇବା ପାଇଁ, ତାକୁ ଘୋଡ଼ାଇବା ପାଇଁ ବନ ବିଭାଗ କିଛି ସ୍ୱତନ୍ତ୍ର ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରୁଛି କି, ଆଶୁତୋଷ?
ଦେଖନ୍ତୁ, ବନ ବିଭାଗ ଉପରେ ବର୍ତ୍ତମାନ ଦୁଇଟି ଦାୟିତ୍ୱ ରହୁଛି। ହାତୀର କୌଣସି କ୍ଷତି ନ ଘଟିବ ଏବଂ ଜନସାଧାରଣଙ୍କର କୌଣସି କ୍ଷତି ନ ଘଟିବ, ସେ ଉପରେ ସମ୍ପୂର୍ଣ୍ଣ ଭାବେ ନଜର ରହିଛି। କାହିଁକି ନା ହାତୀ ଯେହେତୁ ବାଟବଣା ହେଇ ପଳେଇ ଆସିଛି ଏବଂ ତା ଉପରେ କୌଣସି ଲୋକ ଆକ୍ରମଣ କରିଛନ୍ତି, ତା ଉପରେ ମଧ୍ୟ ନଜର ରଖିଛି ବନ ବିଭାଗ। ଏହା ସହିତ ହାତୀ ଯେଭଳି ଭାବେ ଯୋଉ ବାଟବଣା ହେଇ ପଳେଇ ଆସିଛି, ଲୋକଙ୍କର ଫସଲ ହଉ କିମ୍ବା ସେମାନଙ୍କର ଘର ଭାଙ୍ଗି ହେଇପାରେ, ଏଭଳି ମଧ୍ୟ ବିଭିନ୍ନ ଆଶଙ୍କା ରହୁଛି। ତେଣୁ ହାତୀର ଗତିବିଧି ଉପରେ ବନ ବିଭାଗ ନଜର ରଖିଛି ଏବଂ ହାତୀ ଯୋଉ ଅଞ୍ଚଳ ଗୁଡିକୁ ପଶୁଛି, ତାକୁ କିଭଳି ଭାବେ ଘୋଡାଯିବ, ନେଇ ଜଙ୍ଗଲରେ ସୁରକ୍ଷିତ ଭାବେ ଛଡାଯିବ, ସେ ନେଇ ମଧ୍ୟ ପ୍ରକ୍ରିୟା ଆରମ୍ଭ ହୋଇଛି। ଗତକାଲି ରାତିଠାରୁ ବନ ବିଭାଗ ଏବଂ ଚାନ୍ଦିପୁର ପୋଲିସ ଏବଂ ସ୍ଥାନୀୟ କିଛି ଭଲ୍ୟୁଣ୍ଟିୟର ମଧ୍ୟ ଅଛନ୍ତି, ସେମାନେ ମଧ୍ୟ ସହଯୋଗ କରୁଛନ୍ତି। ହାତୀକୁ ଘଉଡିବା ପ୍ରକ୍ରିୟା ଆରମ୍ଭ ହୋଇଛି। ଆଜି ହାତୀଟି ଏକ ଯଦି କହିବା ଯୋଉ ଘରୋଇ ସ୍କୁଲ ଭିତରେ ପଶି ଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ହାତୀଟି ମଧ୍ୟ ସେଇ ଅଞ୍ଚଳରେ ରହିଛି ଏବଂ ତାକୁ କିଭଳି ଭାବେ ସୁରକ୍ଷିତ ଜଙ୍ଗଲରେ ଛଡାଯିବ।
ବିଲକୁଲ, କିଭଳି ଭାବରେ ହାତୀକୁ ସୁରକ୍ଷିତ ଭାବରେ ଜଙ୍ଗଲରେ ଛଡାଯିବ, ଇଏ ବଡ଼ ଚ୍ୟାଲେଞ୍ଜ ବର୍ତ୍ତମାନ ବନ ବିଭାଗ ପାଇଁ। ତେବେ ଗତକାଲିଠାରୁ ପ୍ରକ୍ରିୟା ଆରମ୍ଭ ହୋଇଛି, କିନ୍ତୁ ଏପର୍ଯ୍ୟନ୍ତ ହାତୀଟି ମାନୁନାହିଁ। ହାତୀଟି ଅଞ୍ଚଳ ଭିତରେ ବୁଲୁଛି, କେତେବେଳେ ସ୍କୁଲ ଭିତରେ ପଶିଯାଉଛି ତ କେତେବେଳେ କାହା ବାରିରେ ପଶିଯାଉଛି। ତେବେ ବନ ବିଭାଗ ଏବଂ କିଛି ଭଲେଣ୍ଟିୟର୍ସ ମିଶି ପ୍ରୟାସ ଚଳାଇଛନ୍ତି ହାତୀଟିକୁ ସୁରକ୍ଷିତ ଭାବରେ ଜଙ୍ଗଲକୁ ଘୋଡ଼ାଇବା ପାଇଁ। ଧନ୍ୟବାଦ ଆଶୁତୋଷ, ଆପଣଙ୍କ ସୂଚନା ପାଇଁ।